ଅଡ଼ାଶିଂ ଗ୍ରାମ ଛକଠାରେ ଚୋରା ଗଞ୍ଜେଇ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଧରାପଡ଼ିଲେ ତିନି ଅଭିଯୁକ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗର ଧରପଗଡ଼ ଜାରି ରହିଥିବା ବେଳେ ଆଜି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଅଡ଼ାଶିଂ ଗ୍ରାମ ଛକଠାରେ ପାରଳାଖେମୁଣ୍ଡି ଅବକାରୀ ବିଭାଗ ପଇଁତରା ମାରୁଥିବା ବେଳେ ତିନି ଜଣଙ୍କୁ କାବୁ କରି ସେମାନଙ୍କଠାରୁ ପ୍ରାୟ 30 କିଲୋ ଗଞ୍ଜେଇ ଜବତ କରିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପେଟ୍ରୋଲିଂ ଦଳ ଅଡ଼ାସିଂ ଛକଠାରେ ଯାଞ୍ଚ କାର୍ଯ୍ୟକ୍ରମ କରିଥିଲେ। ଏହି ସମୟରେ ଉଲ୍ଲେଖିତ ଛକଠାରେ ଦୁଇ ଗୋଟି ବାଇକକୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଉଭୟ ବାଇକ୍ରେ ଗଞ୍ଜେଇ ଥିବାର ଜାଣିବାକୁ ପାଇଥିବା ବେଳେ ଉଭୟ ବାଇକ୍ରେ ମୋଟ 30 କିଲୋ ଗଞ୍ଜେଇ ଜବତ କରି ଘଟଣାରେ ସମ୍ପୃକ୍ତ ଉଭୟ ବାଇକ୍ ଆରୋହୀଙ୍କ ସମେତ ମୋଟ ତିନି ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ଗିରଫ ତିନି ଜଣ ହେଲେ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଯଥାକ୍ରମେ ସାକିବାରୀ ଗ୍ରାମର ସଲମେନ ରହିତ, ତଣ୍ଡରଙ୍ଗ ଗ୍ରାମର ଜୀବଦ ରହିତ ଏବଂ ତଣ୍ଡରଙ୍ଗ ଗ୍ରାମର ରାଜୀବ ରଫି ବୋଲି ଜାଣିବାକୁ ମିଳିଛି। ଏମାନେ ଅଡ଼ାସିଂ ଗ୍ରାମ ଛକ ଦେଇ ଆନ୍ଧ୍ରପ୍ରଦେଶକୁ ଏହି ଚୋରା ଗଞ୍ଜେଇ ଚାଲାଣ କରୁଥିବାର ଅବକାରୀ ବିଭାଗ ଆଗରେ ପ୍ରକାଶ କରିଥିବାର ସୂଚନା ମିଳିଛି। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ନିରୀକ୍ଷକ ନବସ୍ମିତା ନାୟକ, ସହ ନିରୀକ୍ଷକ କିଶୋର ଚନ୍ଦ୍ର ଦତ୍ତ ଏବଂ ସହ ନିରୀକ୍ଷକ ଚିତ୍ତରଞ୍ଜନ ଜେନାଙ୍କ ସହ ଅନ୍ୟ ଅଧିକାରୀ ଏବଂ ଯବାନମାନେ ଏଥିରେ ସାମିଲ ଥିଲେ।